हम लोग है व्यापारी लोग, तो हमने आकर मैंने देखा कि उड़ीसा में कौन सा बिजनेस ज़्यादा चल रहा है। तो उड़ीसा का लोग सब है ABSB।
ABSB ହେଇନଥିବ, SBI ହେଇଥିବ।
SBI तो एक बैंक है, ABSB, ABSB ଅନ୍ଧବିଶ୍ୱାସରେ ସବୁ ବାଇଆ।
ଓହୋ।
ମାନେ ଏଠିକାର ଲୋକ ଗୋଟେ ଇଟାକୁ ଥୋଇକି ଯଦି ଦୁଇଟା ଆଖି କରିଦେବ, ହେ ମା ମଙ୍ଗଳା କହିକି ପୂଜା କରିବେ। ଏଠିକାର ଲୋକ ଯଦି ଗୋଟେ ପଥର ମୁହଁରେ ଗୁବା ରଖି ଗୋଟେ ଗଦା ରଖିଦେବ, ହନୁମାନ ବାହାରିଲେ ବୋଲି ପୂଜା କରିବେ। ଏଠିକାର ଲୋକ ଯଦି ଗୋଟେ ଖାଲି ସାପ ଥୋଇଦେବ, ତାକୁ କହିବେ ଏଠି ଶିବ ବାହାରିବେ। ବିଭିନ୍ନ ପ୍ରକାର ଏଠି ଅନ୍ଧବିଶ୍ୱାସରେ ସବୁ ବାୟା। ତେଣୁକରି ମୁଁ ମାର୍କ କଲି କ'ଣ ଚାଲୁଛି ଏଠି। ଆପଣ ଯଦି ଆପଣଙ୍କର ଏଠି ଯେଉଁ ମୁଢ଼ି ମିଳେ, ଗୁଡ଼ରେ ଗୋଳେଇ କହିବ ଜଗନ୍ନାଥଙ୍କର ଭୋଗ, ଲୋକ ଜୟ ଜଗନ୍ନାଥ କହି ତାକୁ ଖାଇଦେବେ, କିଛି ବୁଝିବେନି। ଏଠିକାର ଲୋକମାନେ ହେଲେ ଅନ୍ଧବିଶ୍ୱାସରେ ବାଇଆ। ପୃଥିବୀରେ ଭାରତ ହେଉଛି ଅନ୍ଧବିଶ୍ୱାସରେ ନମ୍ବର 1, ଭାରତରେ ଓଡ଼ିଶା ହେଉଛି ଅନ୍ଧବିଶ୍ୱାସରେ ନମ୍ବର 1। ତ ମୁଁ ଦେଖିଲି ଓଡ଼ିଶାରେ କେଉଁ ଠାକୁରଙ୍କ ବିଜନେସ୍ ଚାଲିଛି। ଦେଖିଲା ବେଳକୁ ଗୋଟେ ମାର୍କେଟ ଗଲି, ସାଇବାବାଙ୍କର ବିଜନେସ୍।
ସ୍ୱତନ୍ତ୍ର ରିସର୍ଚ୍ଚ କଲେ।
ହଁ, ସାଇବାବାଙ୍କର ଚାବି ରିଙ୍ଗ, ସାଇବାବାଙ୍କର ଲକେଟ୍, ସାଇବାବାଙ୍କର ସବୁ କିଛି। ଭଲ କଥା, ବାବାଙ୍କୁ ସମସ୍ତେ ବିଶ୍ୱାସ କରୁଛନ୍ତି, କିନ୍ତୁ ବାବାଙ୍କ ନାଁରେ ଏଠି ଯେଉଁ ସବୁ ଚୋରକାତି କାମ କରୁଛନ୍ତି, ମନ୍ଦିର କରି ହୋଟେଲ କରିଦେଉଛନ୍ତି। ବାବା କହୁଛନ୍ତି ମନ୍ଦିର କରି ହୋଟେଲ କର। ବାବା ମାଗଣାରେ ରୋଷେଇ କରି ଲୋକମାନଙ୍କୁ ସେ ଖାଇବାକୁ ଦେଉଥିଲେ, ଭିକ୍ଷା କରିକି ବାବା ସବୁ ଲୋକଙ୍କୁ ଖାଇବାକୁ ଦେଉଥିଲେ। କିନ୍ତୁ इधर का लोग बाबा को बिजनेस चला रहा है, एक हुंडी बक्सा रखकर पैसा लूट रहा है यहाँ का लोग। तो मैंने सोचा मैं क्या करूँगा। एक दिन ये सब खरीद किया, खरीद करके एक बरगछ मूले बाबा का एक फोटो रख दिया और एक बक्सा रख दिया। मैंने देखा एक घंटा में 50 टंका हो गया।
हैं?
एक घंटा में। तो दिन मान जब घूमेगा एक घर का सही घर, तो कितना रुपया होगा? इसीलिए मैंने एक टली खरीद किया, उसमें एक बाबा का मंदिर किया और मेरे वो जो भाई भाई है वहाँ पे मुंबई पे, सबको बुलाया। हमारा यहाँ 50 खंड टली ବୁଲୁଛି।
ସବୁଦିନ?
ହଁ, ମାଇକି ଗୋଟେ ଲଗେଇ ଦେବୁ, ଖାଲି ମାଇକି ଖର୍ଚ୍ଚ ଯା। ବାବାଙ୍କର ଗୋଟେ ମୂର୍ତ୍ତି, ଟିକେ ଖାଲି ଦୀପ 100 ଖଣ୍ଡେ ତେଲ ଜାଳିବୁ, ମେଞ୍ଚେଇ ଖଣ୍ଡେ ବିଭୂତି ରଖିବୁ, ଚାଲିଲା।
କ୍ୟାସରେ ବାଜିଲା।
ଚାଲିଲା, ପଛରେ ଆମର ବସିଥିବୁ, ଚାଲିଲା।
ଠିକ ଅଛି।
ଆଉ ଭାଇ, ସବୁଠୁ ମଜା କଥା, ଏ ଯୋଉ ବିଭୂତି ରଖୁଛି, ଇଏ କ'ଣ ସତରେ ଶିରିଡ଼ି ବିଭୂତି?
ଆଉ?
ହଁ, ରାତିରେ 5 ଫେରା ଘଷି ଜାଳୁଛି, ସକାଳକୁ ଗୁଣ୍ଡ କରି ଚଲେଇ ଦଉଛି।
ମାନେ ଇଏ ପ୍ରକୃତ ଶିରିଡ଼ି ବିଭୂତି ନୁହଁ?
ନା, କହିବନି କାହାକୁ। ଶିରିଡ଼ିରୁ କୋଉଠୁ ଆଣିବ? ଆମେ ଡେଲି କ'ଣ ଯାଉଛୁ, ଟ୍ରେନରେ ଯାଉଛୁ?
ମାନେ ଘଷି ପାରିକି।
ତମେ ଯୋଉ ଗଙ୍ଗା ପାଣି ମାନେ ଯୋଉ ବିକ୍ରି ହଉଛି, କ'ଣ ସତରେ ଗଙ୍ଗା ପାଣି? ଟିଅଲ ମାରିକି ବିକୁଛନ୍ତି।
ଆଉ ଗଙ୍ଗା ପାଣି ସତରେ ବିକ୍ରି ହଉନି?
ହଁ, ସତରେ ଗଙ୍ଗା ପାଣି, ତମେ ପରୀକ୍ଷା କରୁଥିଲ।
କିନ୍ତୁ ଯିଏ ଏଇଟାକୁ ମିଛରେ କରିକିରି ଦଉଛି।
ଗଙ୍ଗା କ'ଣ? ଗଙ୍ଗା ଜଣେ ଦେବୀ, ସେ ବୋତଲ ଭିତରେ ତମ ପାଖକୁ ଯିବେ।
ଆରେ, ଗଙ୍ଗା ଗୋଟେ ନଦୀର ନାଁ।
ନଦୀର
ସେଇ ପାଣି କି ପବିତ୍ର ବୋଲି ସମସ୍ତେ ଭାବୁଛନ୍ତି। ସେମିତି ବାବାଙ୍କର ବିଭୂତି ହେଉଛି ସବୁଠାରୁ ପବିତ୍ର, ତମେ ତାକୁ ଘଷି ଜାଳିକିରି ଦଉଛ।
କହିବନି ଭାଇ କାହାକୁ।
କହିବନି, ଏଇଟା ବା କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଦେଖୁଛନ୍ତି।
ए मर गया, हे प्रभु साई बाबा, तू मेरा पर्दाफाश कर दिया, क्या कर। मेरा एक माता जी आया है, उनको बुलाइए।
ଠିକ ଅଛି, ମାତାଜୀଙ୍କୁ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ। ମାତାଜୀ ଆସନ୍ତୁ ଲାଇଫ ଲାଇନରେ, ଆମେ ଲାଇଫ ଲାଇନର ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି।
ମାତାଜୀଙ୍କ ନାଁ ହେଲା SB।
SP ମାନେ?
ସୁନ୍ଦରୀ ବାଇ।
ସୁନ୍ଦରୀ ବାଇ, ମାତାଜୀ ସୁନ୍ଦରୀ ବାଇଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ମୁଁ ତାଙ୍କୁ କରତାଳି ଦେଇ ଉତ୍ସାହିତ କରୁଛି ଏବଂ ନିମନ୍ତ୍ରଣ କରୁଛି, ଆସନ୍ତୁ।
Om Sai Ram, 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 Om Sai Ram.
ठीक है, ठीक है, ठीक है, इधर आओ, इधर आओ, हाँ।
ନମସ୍କାର।
ଓମ୍ ସାଇ ରାମ।
ଆଚ୍ଛା, ଆପଣ ବସନ୍ତୁ।
ହଁ, ଲେଡିଜ୍ ଫାଷ୍ଟ। ଯାଅ, ଏଠି ବି ସେ ସବୁ ଅଛି, ଭଲ, ବସ୍। ଆଚ୍ଛା ଭାଇ, ଏଠି ଅରୁଆ ଡାଲମା ଟିକେ ଘି पड़कर खाना मिलेगा?
ବ୍ୟବସ୍ଥା ଅଛି, ବ୍ରେକ୍ ହେଲେ ଆପଣ ପାଇବେ। ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଆସିଛନ୍ତି, ଯାହା ଦେଇପାରିଲେନି।
कौन सा प्रश्न?
ବର୍ମନ ବାବୁ ଦେଇପାରିଲେନି। ପ୍ରଶ୍ନ ହେଉଛି ଋଦ୍ରାକ୍ଷ କେଉଁଠୁ ମିଳେ? ଅପସନ୍ସ ହେଲା ରୁଦ୍ରାଣୀ ଗଣନାଟ୍ୟରୁ, ରକ୍ତଚନ୍ଦନ ଗଛରୁ, ହିମାଳୟରୁ, ରାଜସ୍ଥାନରୁ।
देखिए, ये आपका जो क्वेश्चन है हमारा क्या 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 क्वेश्चन?
क्या क्या?
हमारा आपका उनसे आता है आंध्र से।
आंध्र से?
लेकिन हिमालय पर्वत नहीं नहीं, हमारा उनका घर से। देखिए आपका
ठीक हिंदी बोलो, घर से, आंध्रा से।
ହିନ୍ଦୀ ଠିକରେ କହୁନାହାନ୍ତି।
साईराम।
ଆପଣ ଓଡ଼ିଆରେ ବି କହିପାରିବେ, କିଛି ଅସୁବିଧା ନାହିଁ।
ଓଡ଼ିଆରେ କହିହବ?
ହଁ, ଆପଣ ଆଉ ଓଡ଼ିଆ ତ କହିଥାନ୍ତେ, ଏତେ ହିନ୍ଦୀ କହିବା ପାଇଁ ଏତେ କନଫ୍ୟୁଜ କାହିଁ ହେଉଛନ୍ତି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଓଡ଼ିଆ ଝିଅ।
ଓଡ଼ିଆ ଝିଅ? ମୁଁ ଭାବିଲି ଆପଣ ବାହାରୁ ଆସିଛନ୍ତି ବୋଲିକି।
ନାଇଁ, ଇଏ ମୋତେ ଡାକିକି ଆଣିଛନ୍ତି ନା। ଆକ୍ଚୁଆଲି ଆମର ଏ ଜଗତପୁରରେ ହଳଦୀ ଫ୍ୟାକ୍ଟ୍ରି ନାହିଁ?
ହଁ।
ମୁଁ ସେଠି ହଳଦୀ ପେଶେ, ହଳଦୀ ଗୁଣ୍ଡ କରି ଲୋକଙ୍କୁ ବିକିବା ହେଉଛି ମୋ କାମ।
ଇଏ ହଳଦୀ ପେଡୁଥିଲା ସେଠି।
ଆଚ୍ଛା।
ହଳଦୀ ପେଶିବା ମୋ କାମ। ଇଏ ମୋତେ ଡାକିକି ଆଣିକି, ଆସେ ତୁ ଆମ ଗୋଷ୍ଠୀରେ ଜଏନ୍ ହବୁ, ଖାଲି ଓମ୍ ସାଇରାମ ଓମ୍ ସାଇରାମ କହିବୁ, ହିନ୍ଦୀରେ କଥାବାର୍ତ୍ତା କରିବୁ। ମୁଁ ଲୋକଙ୍କୁ ମିଛରେ କହିବି ତତେ ମହାରାଷ୍ଟ୍ରରୁ ଡାକିକି ଆଣିଛି।
ତୁମକୁ मैं କହିଥିଲି ଏଠି ଏଗୁଡ଼ା ସବୁ ପର୍ଦ୍ଦାଫାଶ କରିବାକୁ।
ୟାକୁ ବି ସାର୍ ହିନ୍ଦୀ ଆସେ, ହିନ୍ଦୀ ଟିକେ, ଓଡ଼ିଆ ଟିକେ ମିଶା, ବେଶୀ ଓଡ଼ିଆ ଜାଣିଛି।
ଆଚ୍ଛା।
ମିଛା ମିଛି କରି ଚାଲିଛି ଆଉ।
ତାହେଲେ ଆପଣ ପ୍ରକୃତରେ ଓଡ଼ିଆ ଝିଅ? କିନ୍ତୁ ଇଏ ବାବୁ ଆପଣଙ୍କୁ କହିଥିଲେ ଯେ ମିଛରେ କହିବ ଆପଣଙ୍କ ଘର ବାହାରେ ବୋଲି।
ମୁଁ ପୁରା ଓଡ଼ିଆ। ମୁଁ ମାତ୍ର ଦ୍ୱିତୀୟ ଶ୍ରେଣୀ ଯାଏ ପାଠ ପଢିଛି।
ପ୍ରକୃତରେ ତା ନାଁ ହେଲା ଯୋଉ SB କହୁଥିଲି, ସୁଶୀଳା ବେହେରା।
ଆଚ୍ଛା।
मैं इसको ସୁନ୍ଦରୀ ବାଇ କରିଛି।
ସୁନ୍ଦରୀ ଭାଇ କରିଦେଇଛନ୍ତି, ଗୋଟେ ମାତା ଭଳିଆ ଲାଗିବ ଆଉ କ'ଣ।
ମୁଁ କୁଆଡ଼େ ସାର୍ ହିନ୍ଦୀ ଜାଣିବି? ମାତ୍ର ଦ୍ୱିତୀୟ କ୍ଲାସ୍ ଯାଏ ପାଠ ପଢିଛି।
ଛାଡ଼ ଦେ, ଯେ ପ୍ରଶ୍ନର ଉତ୍ତର ଦେ। ସବୁ ମତେ ବର୍ବାଦ କଲା, ଡାକିକି ତତେ ଭୁଲ କଲି ତ ଡାକିଲି, ତୁ କହୁଛୁ ମୁଁ ଏଠି ଜଗତପୁରରେ ହଳଦୀ କୁଟୁଥିଲି।
ଠିକ ଅଛି, ସବୁ ସତ କଥା ସେ ମାନି ଯାଉଛନ୍ତି ଆଉ କ'ଣ।
ଠିକ ଅଛି, ଆପଣ ପ୍ରଶ୍ନର ଉତ୍ତର ତାକୁ ପଚାରିଲେ, ଦାନ୍ତ ଦେଖାଉଛି ଦାନ୍ତ।
ଉତ୍ତର ଦିଅନ୍ତୁ, ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଉତ୍ତର ଦେଇପାରିବେ, ତାହେଲେ ସେ ଉପକୃତ ହେବେ।
ସାର୍, ଇଏ ବାଡ଼ି ବଡ଼ାଟି ରୁଦ୍ରାକ୍ଷ ସବୁ ଡୁପ୍ଲିକେଟ୍ ଆଣୁଛି, ଘରେ ଘରେ ସବୁ ଦଉଛି ଡୁପ୍ଲିକେଟ୍ ଗୁଡ଼ା। କହୁଛି ନିଅ ମା, 351 ଟଙ୍କା ଦିଅ, ତମ ପୁଅ ଭଲ ପାଠ ପଢ଼ିବ, ତାର ଭଲ ଜାଗାରେ ବାହାଘର ହେବ, ତାର ଭଲ ପାଠ ହେବ, ଏମିତି କହିକି ତୁଛାଟରେ ରାତି ଯାକ ଧୂପକାଠି ଜାଳିଦେବ, ଗଦାଏ ଧୂପକାଠି ଆଣି ଜାଳିଦେବ। ତାର ଯାହା ପଡ଼ିଲା ଯେଉଁ ଝୁଣା ଗୁଡ଼ା, ଝୁଣା ଟାଇପ୍ର ଯେଉଁ ଧୂଳି ଗୁଡ଼ା ପଡ଼ିଲା, ସେଗୁଡ଼ା ଦେଖାଯାଏ ବିଭୂତି ଭଳିଆ, ସେଗୁଡ଼ା ତାକୁ କଲେକ୍ଟ କରିଦେଇଥିବ, ନହେଲେ ଘଷି ଗୋଟେ ଯୋଉଦିନ ଯାହା ବେପାର ହେଲା ଆଉ।
ଧୂଳି। ମାନେ ଯୋଉ ପାଉଁଶ। ସେ ବା ମାନି ସାରିଲେଣି ଘଷି ପଡ଼ିକି କରୁଛନ୍ତି ବୋଲି।
ସେ ଯୋଉଦିନ ଯାହା ହେଲା, ସିଏ ତାକୁ ଇଏ ବୋଲି କହିକି ଦେଇକି 51 ଟଙ୍କା ନିଅନ୍ତୁ ଚନ୍ଦନ, ପୁରା ଏମିତି ମାରିଦବ ତାଙ୍କ ମୁଣ୍ଡରେ।
ତମେ ଗୋଟେ ଓଡ଼ିଆ ଝିଅ ହେଇକିରି କିଭଳି ଭାବରେ ତାଙ୍କୁ ସମର୍ଥନ କରିକିରି ଏସବୁ କାମ କରୁଛ?
ସାର୍, ଗରିବ ଲୋକ ଆଉ ପର ଘରେ ବାସ।
ଇଏ ମତେ କହିଲା actually, ମୁଁ ଜାଣିନଥିଲି ରୁଦ୍ରାକ୍ଷ କେମିତି ବେପାର କରିବା। ଇଏ କହିବ ମୁଁ ଏଠି କଲେକ୍ସନ କରିଦେବିନି। କେମିତି କହିଲେ? ଆମର ଆକ୍ଚୁଆଲି ଏଗୁଡ଼ା ରୁଦ୍ରାକ୍ଷ ନୁହଁ।
ଆଉ?
ସବୁ SB।
ପୁଣି SB?
ସବୁ ବରକୋଳି।
ମାନେ ବରକୋଳି ମଞ୍ଜି ଗୁଡ଼ା?
ବରକୋଳି ଆଣିକି 3 କିଲୋ ଚୋବେଇବ, ତାର ମଞ୍ଜିକି ଆଣିକି କୁଟୁ କୁଟୁ କରିକି ଶୁଖେଇକି ତାକୁ କଲର କରି କହିବ ରୁଦ୍ରାକ୍ଷ। ଏଇ ସବୁ ଶିଖେଇଛି।
ସାର୍, ମିଛରେ।
ମିଛରେ ମୁଁ କହୁଛି ନା ତୁ କହୁଛୁ? ଜାଲିଆତି କଥାବାର୍ତ୍ତା କରୁଛୁ, ମୁଁ ଏଠି ଡୁପ୍ଲିକେଟ୍ କାମ କରୁଛି।
ସିଏ କେମିତି ଜାଣିବେ ଓଡ଼ିଶାରେ ବରକୋଳି ଅଛି, ତା ଭିତରୁ ମଞ୍ଜି ବାହାରିବ ବୋଲି?
ବାସ୍।
ତମେ କହିଛ।
ଆପଣ ବୁଝିପାରିଲେ ତ?
ସେ କଣ ଓଡ଼ିଶାର ନୁହଁ ଆଉ କଣ ବାହାରର? ଏଟା ମିଛଟା ଗୋଟେ ଜାଲିଆତି କଥା।
ଜାଲିଆତି କଥାବାର୍ତ୍ତା କରୁଛୁ ଭାଇ। ଠାକୁର ଗ୍ରହଣ ତୋ ବାପାର କାହିଁ କହୁଛୁ मैं महाराष्ट्र से आया हूँ। ये साली ଜାଲିଆତି करता है। ତୁ मुझे ଜାଣିଛୁ, ମୁଁ ତୁମ ପାଖରେ ରହିକି ତୋର ଚେରିଂ ହେଇଗଲା, ଖାଇବାକୁ ପାଉନଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅସଲ କଥା ଏମାନେ ଅସଲ ଉତ୍ତର ନ ଦେଇକିରି ଏମାନେ ଝଗଡ଼ା।
ବେଶୀ କଥାବାର୍ତ୍ତା ତୁ କରୁଛୁ।